ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜିର କ୍ଲାସ୍ କୌଣସି ଟପିକ୍ କିମ୍ବା କୌଣସି ସବଜେକ୍ଟ ଉପରେ ନୁହଁ। ଆଜିର କ୍ଲାସ୍ ଗୋଟେ ଇନଫର୍ମେସନ୍ ଉପରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି କି ମୁଁ ଆପଣମାନଙ୍କ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ତାହିଁରେ ମୁଁ ଆପଣ ମେନସନ୍ କରିଥିଲି କି ସେପ୍ଟେମ୍ବର 1ରୁ ଆମେ ଆମର ରେଗୁଲାର କ୍ଲାସ୍, ଯାହାକି ଆମର ଏବେ ଜୁନିୟର ଆସିଷ୍ଟାଣ୍ଟ ଏବଂ BSSO ଏବଂ CGL ପାଇଁ ଆମେ କ୍ଲାସ୍ କରିବା ପାଇଁ ଚାହୁଁଛୁ ବୋଲି କହିଥିଲୁ। ତ ସେଇଟା ଆଜି ହେଇପାରିବନି, କାରଣ ଆପଣ ସମସ୍ତେ ଜାଣିଥିବେ କାଲି ଗଣେଶ ଚତୁର୍ଥୀ ଥିଲା। ତ ଘରେ ମୁଁ ଗୋଟେ ଗଣେଶଙ୍କୁ ଗୋଟେ ପୂଜା କଲି, ଗୋଟେ ସାନ ପୂଜା ଗୋଟେ କରୁଛି। ତ ଆଜି ଯେହେତୁ ବିସର୍ଜନ ହେବନି, କାଲି ହେବ। ତ ଗଣେଶ ଥିଲା ଯେ ଆମେ ଟୋଟାଲି କ୍ଲାସେସ୍ କରିପାରିବୁ ନାହିଁ, ଠିକ୍ ଅଛି। ତ ଆଜି ଆପଣଙ୍କର ଭିଡ଼ିଓ ଯାଇପାରିବନି, ଆଜି କାଲି ଯାଇପାରିବନି। ତ ଆମେ ଟାର୍ଗେଟ୍ ରଖୁଛୁ କି ଆମେ ସୋମବାରଠୁ ଆପଣମାନଙ୍କୁ ରେଗୁଲାର କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଯାହା ବି ଆମେ ଡିସ୍କସନ୍ କରିଥିଲେ ମ୍ୟାଥ୍, GS ଏବଂ ଓଡ଼ିଆ ଗ୍ରାମାର କିମ୍ବା ଇଂଲିଶ ଗ୍ରାମାର, ତାପରେ ଆମେ ପ୍ରପରଲି ଭିଡ଼ିଓ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ଠିକ୍ ଅଛି। ତ ସୋମବାର ଆମେ ଯିବା। ତ ସୋମବାର ଯାଏ ଆମେ କେବଳ ପ୍ରିଭିୟସ୍ କ୍ୱେଶ୍ଚନକୁ ଆନାଲିସିସ୍ କରିବା, ଯାହା ବି ଆମର ଅଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ, ଯେଉଁଟା ବି ଆମର ଇମ୍ପୋର୍ଟାଣ୍ଟ ରହିବ ଏବଂ ଇମ୍ପୋର୍ଟାଣ୍ଟ ଆନାଲିସିସ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା ଆମ ଚ୍ୟାନେଲ୍ ମାଧ୍ୟମରେ, ଠିକ୍ ଅଛି। ତ ଯେହେତୁ ଆପଣମାନେ ଆମର ଗୋଟେ ଫ୍ୟାମିଲି ଅଛନ୍ତି, ଆମର ବେଶୀ ବଡ଼ ନୁହଁ, କେବଳ 800 ସବସ୍କ୍ରାଇବର ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ମୁଁ ଆମ ଗଣେଶ ପୂଜାକୁ ଦେଖାଇବାକୁ ଚାହୁଁଛି। ତ ଗୋଟେ ସାନ ଗଣେଶଙ୍କୁ ଆମେ ପୂଜା କରୁଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଆମ ଘରେ। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ସମସ୍ତଙ୍କର ଏକ୍ଜାମ୍ ମଧ୍ୟ ଭଲ ହଉ ଏବଂ ସମସ୍ତେ ଏକ୍ଜାମ୍ରେ ଭଲ କରନ୍ତୁ, ଭଲସେ ପ୍ରିପାରେସନ୍ ତାଙ୍କର ଷ୍ଟାର୍ଟ କରନ୍ତୁ ଏବଂ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ସେ ଆମ ଉପରେ ଏବଂ ଆପଣମାନଙ୍କ ଉପରେ ଆଶୀର୍ବାଦ ତାଙ୍କର ଥାଉ, ଠିକ୍ ଅଛି। ଆମକୁ ଶକ୍ତି ଦିଅନ୍ତୁ କି ଆମେ ଆପଣମାନଙ୍କ ପାଇଁ ଭଲରୁ ଭଲ କଣ୍ଟେଣ୍ଟ ତିଆରି କରିପାରିବୁ ଏବଂ ଆପଣମାନଙ୍କୁ ସେଇ ଶକ୍ତି ଦିଅନ୍ତୁ କି ଆପଣମାନେ ଭଲସେ ପ୍ରିପାରେସନ୍ କରିକି ଆପଣମାନଙ୍କ ଏକ୍ଜାମ୍ କ୍ରାକ୍ କରିପାରିବେ, ଠିକ୍ ଅଛି। ତ ଇଏ ଥିଲା ଗୋଟେ ସ୍ମଲ୍ ଭିଡ଼ିଓ। ତ ଭିଡ଼ିଓସ୍ କେବେ ବି ବନ୍ଦ ହେବନି, ଆମେ ରେଗୁଲାର ଆପଣମାନଙ୍କୁ ଦେବୁ, କିନ୍ତୁ ସେପ୍ଟେମ୍ବର 1ରୁ ହେବନି। ଆପଣଙ୍କର ସୋମବାରରୁ I think ଆପଣ ପଡ଼ିବ ସେପ୍ଟେମ୍ବର 5 ବୋଧେ। ତ ସେପ୍ଟେମ୍ବର 5ରୁ ଆମେ ଆପଣମାନଙ୍କୁ ପ୍ରପରଲି ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ତ ଏଇ ଗ୍ୟାପ୍ରେ ଆମେ କେବଳ ପ୍ରିଭିୟସ୍ କ୍ୱେଶ୍ଚନ୍ ଆନାଲିସିସ୍ କରିବୁ ଏବଂ ଯେଉଁ ଆମର ଷ୍ଟ୍ରାଟେଜି ରହିବ ତାକୁ ଆମେ ଆନାଲିସିସ୍ କରିବୁ, ଠିକ୍ ଅଛି। ତ ଇଏ ଥିଲା ଗୋଟେ ସ୍ମଲ୍ ଭିଡ଼ିଓ। ତ I Hope ସମସ୍ତଙ୍କୁ ଭଲ ଲାଗୁଥିବ ଏବଂ କାଇଣ୍ଡଲି କ୍ଷମା କରିବେ କି ଆମେ ଆଜି ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନୁ, ଯେଉଁଟା ଆମ କ୍ଲାସେସ୍ ରହିବ ଆମେ ଦେଇପାରୁନୁ। ତ ସୋମବାରଠୁ ଆମେ ପୁରା ହାର୍ଡ଼ୱାର୍କ କରିବୁ ଏବଂ ପୁରା ଏଇମ୍ରେ, ପୁରା ଆମର ଡେଷ୍ଟିନେସନ୍ ସହିତ ପୁରା ଯୋଡ଼ି ହେଇକି ଆମେ ଆପଣମାନଙ୍କୁ କ୍ଲାସେସ୍ ଦେବୁ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଭିଡ଼ିଓ। ତ ପୁଣି ଥରେ ମିଶିବା ଆମ ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ। ସେ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।